ଜୟ ଜଗନ୍ନାଥ। ଶୁଭ ସକାଳ ସାଙ୍ଗମାନେ। ଆପଣମାନେ କ'ଣ କରୁଥିବେ? ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ବାଡ଼ିରେ। ଦେଖନ୍ତୁ, ବର୍ତ୍ତମାନ ଗଛ ସବୁ ଲଗାହେଇଛି, ଦେଖୁଛି। ଏଇଟା ଲଙ୍କା, ବାଇଗଣ ଆଉ ସବୁ ଧଣିଆ, ପାଳଙ୍ଗ ସବୁ ତଳା ପଡ଼ିଛି। ଯାହା ହଉ, ଆପଣମାନେ ଜାଣିପାରୁଥିବେ ପରିବା ରେଟ୍ ବର୍ତ୍ତମାନ କେତେ ଅଛି। ପରିବା ରେଟ୍ ବଢ଼ିବାର କାରଣ କ'ଣ ଜାଣିପାରନ୍ତି? ବର୍ତ୍ତମାନ କାହାରି ବାଡ଼ିରେ କିଛି ଫସଲ ନାହିଁ। ଯଦି ନାହିଁ, ସେଥିପାଇଁ ପରିବା ରେଟ୍ ବର୍ତ୍ତମାନ ହେଉଛି। ଆଉ ମାସେ ପରେ ପରିବା ରେଟ୍ ଆପକୁ ଆପୁ କମିଯିବ। ଧାନ କଟା ଦେଖନ୍ତୁ, ଏପଟରେ ଷ୍ଟାର୍ଟ ହେଇଗଲାଣି। ଆପଣଙ୍କର ସେପଟରେ ଧାନ କଟା ଷ୍ଟାର୍ଟ ହେଲାଣି କି ନାହିଁ, ଟିକେ କମେଣ୍ଟରେ କହିବେ। ଯାହା ହଉ, କେତେଟା ଭାଇ ମୋତେ କାଲି କହିଥିଲେ, ତୁମେ ସବୁ ଭିଡ଼ିଓ ଏଣୁ ତେଣୁ ବାଡ଼ିରେ କ'ଣ ଲଗାଉଛ, ଏଣୁ ତେଣୁ ଭିଡ଼ିଓ ସବୁ କରିକି ପକାଉଛ। ଦେଖନ୍ତୁ ଭାଇମାନେ, ସେ କଥାକୁ ବିଲକୁଲ କାନ ଦେବେନି। ସକାଳୁ ନିତ୍ୟକ୍ରମ ସାରି ଫଟୋଟେ ଭିଡ଼ିଓଟେ ଅପଲୋଡ଼ କରିବେ, କମେଣ୍ଟଟେ କରିବେ। କମେଣ୍ଟଟେ କଲେ କ'ଣ, କିଏ କେଉଁଠୁ କେତେ ଦୂରରୁ ଭାଇ ଦେଖୁଛନ୍ତି ଆମେମାନେ ଜାଣିପାରିବା। ଲାଇକ୍ଟା ତ କେତେ ଲୋକ କରୁଛନ୍ତି ଠିକ୍ ନୁହଁ। ଯଦି ଭଲ ଲାଗେ ସମସ୍ତେ ସମସ୍ତଙ୍କୁ ଲାଇକ୍ କରିବେ, କିନ୍ତୁ କମେଣ୍ଟଟା ହେଉଛି ଆମର ବନ୍ଧୁ। ଯେଉଁଭଳି ଆମେ ରାତି ପାଇକି ଗଲେ ଭାଇଟା ଆସିକି ଆମକୁ କୋଳେଇ ଦିଏ, ଆମେ ଜାଣିପାରିଲେ ଆମର ବନ୍ଧୁ। ଆଗ ଭଳି ବନ୍ଧୁ ବର୍ତ୍ତମାନ ନାହାନ୍ତି ଆଜ୍ଞା। ଆଗ ଭଳି ବନ୍ଧୁ ଥିଲେ ବରଗଛର ଛାଇ। ଗୋଟେ ବନ୍ଧୁ ଯଦି ବିପଦରେ ପଡ଼ିଥାଏ, ଗୋଟେ ବନ୍ଧୁଟେ ସାହାଯ୍ୟ କରେ। କିନ୍ତୁ ବର୍ତ୍ତମାନ ସାଙ୍ଗ, ସେ ବନ୍ଧୁ ବର୍ତ୍ତମାନ ଦେଖାଯାଉନାହାନ୍ତି ଆଜ୍ଞା। ବର୍ତ୍ତମାନ ସବୁ ଢାଉକ ବନ୍ଧୁ ଆଉ ଢାଉକ ସାଙ୍ଗ। ସାଙ୍ଗର ମର୍ଯ୍ୟାଦା ଜାଣିଛନ୍ତି? ମୋର ଗୋଟେ ସାଙ୍ଗ ଥିଲା, ଏତିକି କୋଳି ଖଟା ନେଇକି ସେ ଆମ ଘରକୁ ଆସିବ, ସାଙ୍ଗ ହେଇକି ଆମେ ପଖାଳ ଖାଉଁ। ସେ କଥା ବର୍ତ୍ତମାନ ମନେ ପକେଇଲେ ନା ହୃଦୟ କାନ୍ଦୁଛି। ଆଉ ବର୍ତ୍ତମାନ ସେ ସାଙ୍ଗ ଆଉ ପାଇବେନି। ଗୋଟେ ସାଙ୍ଗ ଆଜ୍ଞା 500 ଟଙ୍କା ବମ୍ବେରେ ଧାର ନେଇଥିଲା, ଭାରି ଅସୁବିଧାରେ ପଡ଼ିଲା। ଅସୁବିଧାରେ ପଡ଼ିଲା ପରେ ମୁଁ ତାକୁ କାନ୍ଦୁଣୁ ମାନ୍ଦୁଣୁ ହେଇ କହିଲା, ମୁଁ ଘରକୁ ଯିବି, ମୋ ପାଖରେ ଟଙ୍କାଟେ ନାହିଁ। ମୁଁ ତାକୁ 500 ଟଙ୍କା ଦେଇଥିଲି। ଏପର୍ଯ୍ୟନ୍ତ 500 ଟଙ୍କା ମୋତେ ସେ ଫେରେଇଲାନି, ଆଉ ଦେଖା ହେଲେ ଦେଢ଼େଇକି ଚାଲିଯାଉଛି। କ'ଣ ଆଜ୍ଞା, ବନ୍ଧୁ ଆଉ ସାଙ୍ଗ ବର୍ତ୍ତମାନ କ'ଣ କାହାକୁ ଆମେ ସାହାଯ୍ୟ କରିବା କୁହନ୍ତୁ ସାଙ୍ଗମାନେ? କ'ଣ ପାଇଁ ଆମେ ସାହାଯ୍ୟ କରିତେ ଯିବା? ଯଦି ସାହାଯ୍ୟ କରିକି ନିଜର ଯଦି ଆମର କିଛି ନ ହେଇପାରିଲା, ତାହେଲେ ସେ ସାହାଯ୍ୟ କରିକି ଲାଭ କ'ଣ? କିନ୍ତୁ ଆଉ ଦୁଇଟା ସାଙ୍ଗ ବର୍ତ୍ତମାନ ପାଇଁ ଆମେ ତାଙ୍କୁ ଦେଇତେ ଆମକୁ ବାଧା ହେବ, କାଆଡ଼େ ଇଏ ଦେବ ନ ଦେବ, ଏଇ ଅବିଶ୍ୱାସଟା ଆମ ପାଖରେ ସବୁବେଳେ ପାଇଁ ରହିବ। କିନ୍ତୁ ସେଭଳିଆ କରନ୍ତୁ ନାହିଁ ଆଜ୍ଞା। ମଣିଷର ଗୋଟିଏ ଜିନିଷ ହେଲା ବିଶ୍ୱାସ। ବିଶ୍ୱାସ ମୂଳେ ଏ ଜଗତ, ସଂସାର ଚାଲେ ସୁରକ୍ଷିତ। ସେଭଳି ଧୋକାବାଜ କାମ କରନ୍ତୁ ନାହିଁ, ପର କଥା ଶୁଣନ୍ତୁ ନାହିଁ, ନିଜ କର୍ମ କର, ଆଗକୁ ମାଡ଼ି ଚାଲ। ପରକୁ କେବେ ଧକ୍କା ଦେବା ପାଇଁ କେବେ ଚେଷ୍ଟା କରନ୍ତୁ ନାହିଁ ସାଙ୍ଗମାନେ। ବର୍ତ୍ତମାନ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ ଆଉ ଲାଇକ୍ଟେ କମେଣ୍ଟଟେ କରନ୍ତୁ ଆଉ ସେୟାରଟା ନିଶ୍ଚୟ କରନ୍ତୁ। କିନ୍ତୁ ସେୟାର ବଟନ୍ଟା କ'ଣ ପାଇଁ ଦେଇଛି? ଯଦି ଲାଇକ୍ଟେ କମେଣ୍ଟଟେ ବଟନ୍ ଦେଇଛି, ସେୟାର ବଟନ୍ଟା କ'ଣ ପାଇଁ ଦେଇଛି ସାଙ୍ଗମାନେ? ସେୟାର ଗୋଟେ ଗୋଟେ ଆମ ଛୋଟ ୟୁଜର୍ ମାନେ ଯଦି ଗୋଟେ ଗୋଟେ ସମସ୍ତଙ୍କୁ ଆମେ ସେୟାର କରିବା, ତାହେଲେ ବଡ଼ ୟୁଜର୍ଙ୍କୁ ଆମେ ଫେଲ୍ କରିଦେବା। କାହିଁକି ନା ଗୋଟେ କମ୍ପାନୀରେ ଯଦି ୱାର୍କରକୁ ନେଇକି ଚାଲେ, ତାହେଲେ କମ୍ପାନୀଟା ଡେଭଲପ୍ ହୁଏ। ଯଦି ୱାର୍କର ଯଦି ଛାଡ଼ିକି ପଳେଇ ଆସନ୍ତି, କମ୍ପାନୀ ଚାଲିବ? କେବେ ଚାଲିବନି ସାଙ୍ଗମାନେ। କିନ୍ତୁ ଆମ ଭିତରେ ଯଦି ଠିକ୍ ରଖିବା, କମ୍ପାନୀ ଠିକ୍ ଚାଲିବ। ସେଇଭଳି ଆମ ଭିତରେ ଯଦି ଲାଇକ୍ଟେ, କମେଣ୍ଟଟେ, ସେୟାର ନିଶ୍ଚୟ କରୁଥିବେ ନା, ଆଗକୁ ଦେଖିବେ, ବଡ଼ ୟୁଜର୍ ବି ଆମ ପାଖରେ ଫେଲ୍ ମାରିଯିବେ ବନ୍ଧୁ, 100%। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟର ନିଶ୍ଚିତ କହିବେ। ଜୟ ଜଗନ୍ନାଥ, ଶୁଭ ସକାଳ, ରହିଲି ସାଙ୍ଗମାନେ।